ଜମି ଯୋଗାଇ ଦେବା ନାଁରେ ଠକାମି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ଚୌଦ୍ୱାର ଥାନା ଅଞ୍ଚଳରେ ଜାଗା କିଣିବା ପାଇଁ ସୀତେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଇଚ୍ଛା ପ୍ରକାଶ କରିଥିଲେ। ଏହା ଜାଣିବା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଆକାଶ ବେହେରା ଏବଂ ନୀଲୁ ଭେଟିକି ଶସ୍ତାରେ ଜମି କରାଇଦେବେ ବୋଲି କହିଥିଲେ। ସୀତେଶଙ୍କଠାରୁ 1,40,000 ଟଙ୍କା ଆଡଭାନ୍ସ ନେଇ ତାଙ୍କୁ ଏକ ଜାଗା ଦେଖାଇଥିଲେ। ପରବର୍ତ୍ତୀ ସମୟରେ ଜାଗାରେ କାମ ଆରମ୍ଭ କରିବାକୁ ଚେଷ୍ଟା କରିବା ବେଳେ ଦୁଇ ଜଣ ସୀତେଶଙ୍କୁ ଆଉ 30,000 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବା ପରେ ତାଙ୍କ କାମ ବନ୍ଦ କରାଇ ଦେଇଥିଲେ ନୀଲୁ ଏବଂ ଆକାଶ। ଉଭୟଙ୍କୁ ଟଙ୍କା ଫେରାଇବା ପାଇଁ କହିବା ପରେ ସେମାନେ ସୀତେଶଙ୍କୁ ବନ୍ଧୁକ ମୁନରେ ଡରାଇଥିଲେ। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ ସେ। ପୋଲିସ ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି।
ନୀଲୁ ଆଲିଆସ୍ ପ୍ରଦୀପ ଜେନା, ସେମାନେ ୟାକୁ କହିଲେ କି ଆମେ ତୁମକୁ ଶସ୍ତାରେ ଜମି କରାଇଦେବୁ। और ସେ 1,40,000 ତାଠୁ ନେଲେ, ତାକୁ ଗୋଟେ ଜାଗା ଦେଖେଇଲେ। ସେ ଜାଗା ନେବାକୁ ଯେବେ ଗଲା, ସେଠି କାମ କରିବାକୁ ଗଲା, ସେମାନେ ପୁଣି ସେ ଆସିକି ତାକୁ 30,000 ରୁପିଆ ମାଗିଲେ। ସେ ଯେବେ କହିଲା କି ମୁଁ ଦେଇପାରିବି ନାହିଁ, ସେ ତାକୁ ଧମକେଇଲେ ଏଟ୍ ମାନେ ଗନ୍ ପଏଣ୍ଟ और ତାକୁ କହିଲେ କି ଯଦି ତୁମେ ଦେବେ ନାହିଁ, ତାକୁ ଜାଗା ରିଟର୍ନ କରିବାକୁ ପଡ଼ିବ। ଏସବୁ ହେଲା ପରେ ସେ ଜମି ବିଷୟରେ ଟିକେ ପତା କଲା। ଜଣା ପଡ଼ିଲା କି ସେ ଜାଗା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା और ଇଏ ମାନେ ତାକୁ ଫ୍ରଡ଼୍ କରିକି ସେ ଜାଗାକୁ ବିକ୍ରି କରିଦେଇଛନ୍ତି। ତାପରେ ସେ ଯେବେ ସେମାନଙ୍କ ପାଖକୁ ଯାଇଛି ତାର ପଇସା ରିଟର୍ନ କରିବା ପାଇଁ, ସେମାନେ ତାକୁ ଧମକାଇକି ତାକୁ ସେଠୁ ତଡ଼ି ଦେଇଛନ୍ତି, ତାକୁ ବିଦା କରିଦେଇଛନ୍ତି। ତାପରେ ସେ ଆସିକି ପୁଲିସ ପାଖରେ ଏଇ କେସ୍ ରିପୋର୍ଟ କରିଛି।